ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଥିବା ଜିଲ୍ଲା ଯୋଜନା କମିଟି ବୈଠକ ପୂର୍ବରୁ ହଟ୍ଟଗୋଳ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପହଞ୍ଚିବା ପୂର୍ବରୁ ସମ୍ମିଳନୀ କକ୍ଷ ଆଗରେ ଧାରଣା ଦେଲେ ଯୋଜନା କମିଟିର 8 ଜଣ ସଦସ୍ୟ। ପୂର୍ବରୁ ମଧ୍ୟ ଏହି ବୈଠକକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ପୁଣି ଯୋଜନା କମିଟି ବୈଠକ ଡକାଯିବାକୁ ନେଇ ବିରୋଧ କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟମାନେ ସମ୍ମିଳନୀ କକ୍ଷ ଆଗରେ କଳା ଛତା ଧରି ଧାରଣା ଦେବା ସହ ମନ୍ତ୍ରୀଙ୍କ ଆଗମନକୁ ପ୍ରବଳ ବିରୋଧ କରିଥିଲେ। ସମ୍ମିଳନୀ କକ୍ଷରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବିକାଶ କାମରେ ଯେଉଁମାନେ ବାଧକ ସୃଷ୍ଟି, ଆମେ ତାଙ୍କୁ ଭିତରକୁ ପଶି ଦେବୁନି। ଆମେ ସେଥିପାଇଁ ବାହାରେ ଧାରଣା ଦେଇଛୁ। ଆଉ ମନ୍ତ୍ରୀ ଏଇଠି ନିରଞ୍ଜନ ପୂଜାରୀ ବି ଆଉ ବଦ୍ରି ପାତ୍ର ଆମକୁ ଜବାବ ଦେଇଥିଲେ ଯେ ସମସ୍ତଙ୍କୁ ନେଇକରି ସୋନପୁର ଜିଲ୍ଲାରେ ସମଭାବାପନ୍ନ ଆମେ ବିକାଶ କାମରେ ଆମେ ହାତ ଦେବୁ ବୋଲି କହିଥିଲେ, କିନ୍ତୁ ଏବେ ଆମକୁ ଧୋକାଧାରୀ କରୁଛନ୍। ଆମେ ଏଇଟା ପୁରା ଲାଷ୍ଟ ତକ୍ ଏମାନଙ୍କୁ ଭିତରକୁ ପଶି ଦେବୁନି, ଏଇଟା ଆମର ନିଷ୍ପତ୍ତି ଅଛି।
ଆମେ ମାନେ ସମସ୍ତେ କହିଥିଲୁ, ଦାବି କରିଥିଲୁ, ଆମ ପ୍ରପୋଜାଲ ନାଇଁନ, ଆମେ ମଧ୍ୟ ଜିଲ୍ଲା ପରିଷଦ ଜିତିକିରି ଆସିଛୁ, କିନ୍ତୁ କୋରମ ନାହିଁ, ସେମାନେ ପାସ୍ କରି ନେଇଛନ୍। ସେଥିର୍ଲାଗି ଆମେ ହାଇକୋର୍ଟ କରିଛୁ ଏବଂ ହାଇକୋର୍ଟରେ କେସ୍ ପେଣ୍ଡିଂ ହେଇକିରି ଅଛେ ଏବଂ ପ୍ରଥମ କେସ୍କେ ପେଣ୍ଡିଂ ହେଇକିରି ଅଛେ ନୁହେଁ, ସେଟା ଫାଇନାଲ ନୁହେଁ ହୁଏ। ଆଜି କିନ୍ତୁ ମନ୍ତ୍ରୀ ବଦ୍ରି ପାତ୍ର କେନ୍ ହିସାବରେ ଆସିଛନ୍ ଡିପିସି ମିଟିଂ ବସେଇ।